ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ ଠିଆ ହୋଇଥିବା ତିନି ରଥ ଭାଙ୍ଗିବା କାର୍ଯ୍ୟ ଆଜିଠାରୁ ଆରମ୍ଭ ହୋଇଛି। ପ୍ରଥମେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ ଭଙ୍ଗା ଆରମ୍ଭ ହୋଇଛି। ଭୋଇ ସେବକମାନେ ରଥ ସମ୍ମୁଖରେ ପୂଜାର୍ଚ୍ଚନା କରିବା ପରେ ରଥର ଉପରି ଅଂଶ ଖୋଲାଯାଇଛି। ରଥର ଭୋଇ ସର୍ଦ୍ଦାର ରବି ଭୋଇଙ୍କ ନେତୃତ୍ୱରେ 9 ଜଣ ଭୋଇ ସେବକ ଭଙ୍ଗା କାର୍ଯ୍ୟ କରୁଛନ୍ତି। ପ୍ରଥମେ ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ରଥର କଳସ ଏବଂ ପାରାବାଡ଼ି ଭଙ୍ଗାଯାଇଛି। ପର୍ଯ୍ୟାୟକ୍ରମେ 10 ଦିନ ଭିତରେ ଅନ୍ୟ ଦୁଇ ରଥ ଭଙ୍ଗାଯିବ। ଗତବର୍ଷ ତିନି ରଥକୁ ସଂରକ୍ଷଣ କରି ରଖିବା ନେଇ ଅତି ସତର୍କତାର ସହିତ ରଥ ଖୋଲାଯାଇଥିଲା। ଚଳିତ ବର୍ଷ ରଥ ଭଙ୍ଗାଯିବା ପରେ କାଠଗୁଡ଼ିକ ଶ୍ରୀମନ୍ଦିର ରୋଷଶାଳାକୁ ଯିବ। ମହାପ୍ରସାଦ ରନ୍ଧନ ପାଇଁ ଜାଳେଣୀ ଭାବରେ ଏହାକୁ ବ୍ୟବହାର କରାଯିବ।
ରଥ ଭାଙ୍ଗିବାରେ ସେମିତି କିଛି ସମୟ ସୀମା ନଥାଏ। ଯେତେ ଶୀଘ୍ର ରଥ ଭାଙ୍ଗିଲେ ରାସ୍ତା କ୍ଲିଅର ହେବ, ଲୋକ ଯାତାୟାତ କରିବା ପାଇଁ ସୁବିଧା ହୁଏ, ତେଣୁ ରଥ ଭଙ୍ଗାଯାଏ। ଅନୁକୂଳ କରାଯାଇ ରବି ଭୋଇ ଅନୁକୂଳ କଲେ ଏବଂ ଆଜି ଆମେ ମାଆଙ୍କର ଭୋଇ ସେବକମାନେ ମିଶି ମାଆଙ୍କ ରଥ ଉପର ଆଡ଼ୁ କଳସ ଏବଂ ଖପୁରୀ, ତାପରେ ପୋଟଳ, ଏମିତି ଏହି ପ୍ରକାର 13 ପରସ୍ତ ପୋଟଳ ଖୋଲି ଆମେ ଆଜି କାର୍ଯ୍ୟ ଆରମ୍ଭ କଲୁ।
ରଥ ଭାଙ୍ଗିବା ପାଇଁ 15 ଦିନ ଟୁ 20 ଦିନ ସମୟ ଲାଗିଥାଏ। ତେଣୁକରି ଆମେ ଯଥାଶୀଘ୍ର ଚାହିଁବୁ ତିନି ରଥ ଭାଙ୍ଗିବା ପାଇଁକା, କେମିତି ମହାପ୍ରଭୁଙ୍କର ତିନି ରଥ ଭଙ୍ଗା ହେବା ପାଇଁ ଚେଷ୍ଟା କରିବୁ। କାଠ ଯେଉଁଠି ମନ୍ଦିର ପ୍ରଶାସନ ଚାହିଁବେ ସେଇ ଜାଗାରେ ହିଁ କାଠ ରହିବ। ଚକ ଗୁଡ଼ାକ ଆମେ ଗୁଣ୍ଡିଚାରକୁ ଆମକୁ ନିର୍ଦ୍ଦେଶ ହୁଏ, ଆମେ ଗୁଣ୍ଡିଚାରେ ଗଡ଼ିକି ଯେଉଁ ଜାଗାରେ ରଖିବା କଥା, ସଂରକ୍ଷଣ ଯେଉଁ ଜାଗାରେ ଆମକୁ ନିର୍ଦ୍ଦେଶ ହୁଏ ସେଇ ଜାଗାରେ ଆମେ ରଖୁ।